हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ଆବେ କଣ କହିଲୁ? ମୁଁ ଘର ଦଉଛି ବୋଲି ମୁଁ ଭଡା ଚଇନି କିବା ତତେ ମୋର ହାଲ ହେ, ତତେ କିଏ କହିଲା ଭଡା? ଅନାନି ଅନାନି, ସେ ମୋ ସାମ୍ନାକୁ ଆସିଲେ ଚଢି ଯିମି। ରଖ ବେ ଫୋନ। ଭଡା ଦେଲି ବୋଲି କହୁଛୁ ଭଡା ଚଇନି। ଅନାନି, ବଜେଇବି ତାକୁ ରେ। ଫୋନ।
ଆଜ୍ଞା, ଘର ଭଡା ମିଳିବ କି?
ହଁ, ମିଳିବ।
ମିଳିବ?
ହଁ।
ହେ ଭଗବାନ, ମଣିଷ ବଞ୍ଚିଗଲା। ଏତେ ଦିନେ ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି।
ଖୋଲା ଦେଇରେ।
ଆପଣ ବୋଧେ ସେଇ
କିଏ କହନି?
ଆପଣ କଥାରୁ ଅନୁମାନ କରିକି ମୁଁ ଯାହା ଭାବୁଛି, ଆପଣ ହଉଛନ୍ତି ଭଡା ଚଇନି।
ହଁ। କଣ କହିଲୁ? ଭଡା ଚଇନି ବେ?
ଆପଣଙ୍କ ନାଁ ଏ ମା, ଏ ମା, ମାରୁଛ କଣ? ମାରୁଛ କଣ?
ଭଡା ଚଇନି। ଆବେ କଣ କହିଲୁ? ଭଡା ଚଇନି?
ଭଡା ଚଇନି।
ହଁ।
ଭଡା ଚଇନି।
ଭଡା ଚଇନି। ଆବେ
ମାରୁଛ କଣ? କଣ ମତେ ମା?
ଏ ଝିଅ, ଝିଅ, ଆଣିଲୁ ସେ କୂଅ ଦୌଡ଼ି ଯା। ଏ ଶଳାଟାକୁ ଏଇଠି ବାନ୍ଧି ପକାଇ କେମିତି ଭଡା ଚଇନି, ଭଡା ଚଇନି।
ଏମିତି ବାନ୍ଧିଲା ବାଲା, ଏମିତି ବାନ୍ଧିଲା ବାଲା, ତମେ ଏମିତି ବାନ୍ଧୁଛ। ମୁଁ ଘର ଭଡା ମାଗିବାକୁ ଆଇଛି, ଘର ଦବ ନହେଲେ ଫେରେଇ ଦବ। ବାନ୍ଧନି ଦେଖିବା, ଭଡା ଚଇନି ଶଳା।
କହିଲା ଭଡା ଚଇନି। ଆବେ ଫେରେ କହୁଛୁ ଭଡା ଚଇନି। ଆଉ ଦିଟା ମାଡ଼ ଖାଇବୁ ନା କଣ?
ମୁଁ କଣ କରିମି?
ହଁ, ଆଚ୍ଛା, ଏ ଶୁଣ ଶୁଣ। ଆଚ୍ଛା, ମୋ ନାଁ ଭଡା ଚଇନି, ତତେ କୋଉ ଶଳାଟା କହିଲା ଆଗେ କହନି।
ସେ ଦୁଃଖ କଥା କହିବା ପାଇଁ ପୀତବାସ ଭାଇ ଟିକେ ଆଳାପ ଦିଅ। ସେଦିନ ଥିଲା 2019 ମସିହା ଜାନୁଆରୀ ମାସ 1 ତାରିଖ, ମଙ୍ଗଳବାର ଦିନ 3ଟା 30।
ହଁ।
ଘର ଭଡା ଖୋଜି ଖୋଜି ନୟାନ୍ତ ହେଲା ପରେ ମୁଁ ସଡନ ଆସି ପହଞ୍ଚି ଯାଇଥିଲି ଚଣ୍ଡେଶ୍ୱର ମନ୍ଦିର ପାଖରେ।
ହଁ।
କିଛି ବାତେରା ଟୋକା ତାସ ଖେଳୁଥିଲେ।
ହଁ।
କହିଲେ, ଭଡା ଚଇନିକୁ ଦେଖା କର, ଘର ଭଡା ମିଳିବ। ମୁଁ କଣ ଜାଣିଥିଲି ଭଡା ଚଇନି ଡାକିଲେ ତମେ ଏମିତି ଚିଡିବ ବୋଲି। ପୀତବାସ ଭାଇ, ଆଳାପ ବନ୍ଦ କରିକି ଟେନସନ ଦିଅ।
କଣ ହେଲା?
କହିଲେ ଜାଣିଛ?
ଆହୁରି କହିଛନ୍ତି।
ବାପ ଟଙ୍କା ନବ, ଝିଅ ଖୋଲିକି ଦେଖାଇବ।
କଣ ଦେଖେଇବ ଏବେ? କଣ ଦେଖେଇବ ବେ?
ଆଉ
କଣ ଦେଖେଇବ?
ଆପଣଙ୍କ ମୁଣ୍ଡ ଛୁଇଁକି କହୁଛି, ସେ ଗାଁ ଟୋକା ମାନେ ପରିଷ୍କାର ଭାବରେ କହିଲେ, ବାପ ଚଟାଚଟ ଟଙ୍କା ନବ, ଝିଅ ଫଟାଫଟ ଖୋଲିକି ଦେ।
ହଁ। ହଁ। କଣ ଦେଖେଇବ ବେ?
ଏ ଘର ଦେଖେଇବ।
ଶଳାରେ, ଇଏ ଶଳା ବୁଲେଇ ବଙ୍କେଇକିରି ସେଇଠିକି ଆସୁଛି। ଆଉ ଆଚ୍ଛା, ତୋର ଘର ଦରକାର ତ?
ହଁ।
ଘର?
ଆଜ୍ଞା।
ହଉ ଶୁଣ, ବେଡରୁମ୍,
ଆଜ୍ଞା।
କିଚେନ ରୁମ୍, ଜେନେରାଲ ଲାଟ୍ରିନ୍, 3000 ଟଙ୍କା ବାପା ଭଡା।
ଆଜ୍ଞା। ଆଜ୍ଞା।
ହେଲା, ଇଲେକ୍ଟ୍ରିକ ବିଲ୍ ଅଲଗା। ଆଉ ଗୋଟେ କଥା କଣ ଜାଣିଛୁ ବାପା?
ଆଜ୍ଞା।
ମୋ ପାଇଖାନା ଟାଙ୍କିଟା ଛୋଟ, ବୁଝିଲୁ? ତେଣୁ ଦିନକୁ ତତେ ଥରେ ମାତ୍ର ଝାଡ଼ା ଯିବାକୁ ପଡିବ। ଯଦି ଏ କଣ୍ଡିସନରେ ରାଜି, ତାହେଲେ ବାପା ପଇସା ଆଡଭାନ୍ସ କର, ନହେଲେ ଯା। ହେ ହେ ହେ, ର ର ର ର।
କଣ?
ହେ, ଏବେ ତୋ ନାଁ କଣ?
ପିଠାରେ ଖାଇବ ନା ରୁଟିରେ ଖାଇବ?
କାହିଁକି, କଣ ସେଟା ରୁଟି ଜିନିଷ?
ମୋ ନା ମହୁଆ।
ହଁ।
ମାନିବାକୁ ପଡିବ ତ ବୋପା ମାକୁ। ଦେଖେଇସି କି ଗୁଲୁଗୁଲିଆ ଛୁଆ ହାଇବ୍ରିଡ ଛାଡିଛନ୍ତି ମାର୍କେଟକୁ, କି ଲାଲ ସିଏ।
କାହିଁକି ମୋ ନାଁଟା କଣ ଭଲ ଲାଗୁନାହିଁ କି?
ହଁ ବା, ଇଏ
ବାପା, ବାପା, ବାପା,
ହଁ,
ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ମୁଁ ଟିକେ ଆସୁଛି।
ମଉସା, ଇଏ ବୋଧେ ଆପଣଙ୍କ ଝିଅ।
କଣ ହେଲା ବା? ହଁ, କଣ ହେଲା କି ବାପା? ହଁ, ଇଏ ମୋର ଝିଅ। ହଁ, ମୋର କପଡ଼ା କଥା ପଚାରିବୁ, ପ୍ରାୟ ଜଣା ପଇଲାନି ଆଉ। ହଁ।
ଭଲ ଭଲ, ଅତି ଭଲ।
ହଁ,
ଯାହା ମୁହଁରେ କପଡ଼ା ତାର ଖାଲି ଲ ଲ ଲ।
ଯାହା ମୁହଁରେ କପଡ଼ା ତା ମୁହଁରେ ଲଫଡ଼ା। କିବେ ସେଇ ଲଫଡ଼ା ହବ ନାହିଁ ବୋଲି ଏ କପଡ଼ାର ବ୍ୟବସ୍ଥା କରିଦେଇଛି।
ଏଠି ତ ସବୁ ବନ୍ଦ।
ଏ ବାପା, ଏଠି ମୁହଁ ଦେଖିବା ମନା, ଭଲ ପାଇବା ମନା, ଆଉ ନେଇକି ପଳେଇବା ବି ମନା।
ଭଡାଟିଆଙ୍କ ସାମ୍ନାକୁ ଖୋଲା ମେଲାରେ ନ ଆସିବା ପାଇଁ ମତେ 100ରୁ 100 ତାଗିଦ। ଆଉ ଯଦି ଆସିବି ତାହେଲେ କପଡ଼ା ୟୁଜ କରିବାକୁ ପଡିବ। ଏ ବାପା, ମୁଁ ଗୋଟେ କଥା ପୁରାପୁରି ଭୁଲି ଯାଇ।
କଣ କିଲୋ? କୋଉ କଥା କି?
ଏ ଯୋଉ କଥା କଣ କି ବାପା, ଯୋଉ ଲୋକର 9ଟା ଛୁଆ, 2ଟା ସ୍ତ୍ରୀ, ସେଇ ଲୋକଟା କାଲି ସେ ଆଜି ସକାଳେ ତମକୁ ଖୋଜିବାକୁ ଆସିଥିଲା।
ହଁ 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 ହଁ,
ମୁଁ କଣ କହୁଥିଲି କି ବାପା, ତାକୁ ଆମେ ଘର ଭଡାଟା ଦେଇଦବା।
କଣ?
ଆରେ ଏଠି ଶୁଣିବେ କି? ଏ ଯୋଉ କହିଲେ ନଅଟା ଛୁଆ ଦିଟା ସ୍ତ୍ରୀ, ସେଟା ବାପା ନା ଛୁଆ ତିଆରି କରିବା?
ଦିଟା ସ୍ତ୍ରୀ, ଦିଟା ସ୍ତ୍ରୀ।
ଏଇଭଳିଆ 20ଟା ମେସିନ ଯଦି ଅହରହ 20 ବର୍ଷ ଡ୍ୟୁଟି କରିବେ, ଦେଶରେ ବା
ଯୋଉଠି
ବା
ଅଟକଲା ରେ,
ବାଳ ବିକାଶ କେନ୍ଦ୍ର ବନ୍ଦ ହେଇଯିବ। ଆଉ ଯେତିକି ଆଉଟପୁଟ ବାହାରିବ, ଯୋଜନା ବିଭାଗ ଫେଲ ହେଇଯିବ।
ଆଉ ଅନାସଳା। ହଁ, ମୁଁ ଏଟା କଣ କହୁଥିଲି, ହୁଣ୍ଡା ଶଳା ତ ବିଜୁ ପଟ୍ଟନାୟକ ହୁଣ୍ଡାରି।
ହଁ ବାପା, ମୋ କଥା ଶୁଣିଲ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଶୁଣୁ ଶୁଣୁ,
କଣ ହେଲା ବାପା?
ମୁଁ ଯାହା କହିଛି ମନରେ ଅଛି ତ ସବୁ କଥା?
ମନେ ଅଛି ବାପା, ମୁହଁରୁ କପଡ଼ା କାଢିବିନି।
ତୋ କଥା କହନି।
ବାରମ୍ବାର ଏ କଥାଟା କହି କହି ମୁଣ୍ଡଟା ଟେନସନ ଦିଅନି।
ଇଏ ଟୋକା ଦଳ ମତେ ଜମା କାଢିବୁ ନାହିଁ।
ଜମା କାଢିବିନି।
ହଁ, ଶୀଘ୍ର ପଳେଇ ଆସିବୁ।
ଯାଉଛି।
ହଁ ହଁ, ଏଇ କଣ କହୁଥିଲି ଏବେ? ତୋ ନାଁ କଣ ଏବେ?
ମାନେ ମହୁଆ ରୁଟିରେ।
ହଁ, ମହୁଆ। ମହୁଆ, ଏଇ ମୋ ଝିଅ ତା ଯୋଉ ଚାଲି ଚଳନ ଠାଣି ଫାଣି କେମିତି ଲାଗିଲା କହନି ତତେ ଦେଖିବା।
ହଁ, ତାର ଖାଲି ବଡ ବଡ ଗାଲ, ପୁରା ଷ୍ଟାଇଲ ଅଛି, ପୁରା କି ଭଲ ଦେଖାଯାଉଛି,
ହଁ, ହଁ, କି
ପୁରା ସ୍ମାର୍ଟ,
ହଁ, ପୁରା ସ୍ମାର୍ଟ,
ପୁରା ସ୍ମାର୍ଟ।
ଆଉ ବାପା, ହଉ, ଘର ଭଡ଼ା ଉଭା ଯା।
ହଁ, ଝିଅ ଯୋଉ ସ୍ମାର୍ଟ, ସେଟା ଦେଖିଲା ବେଳକୁ ମୋ ମୁଣ୍ଡ ତ ଖାଲି ଗରମ।
ହଁ
ଆଉ କଣ? ଆଚ୍ଛା ମଉସା, ମୁଁ ଗୋଟେ କଥା କହିବି, କିଛି ଖରାପ ଭାବିବନି।
ହଁ, ଏଇ ର
ମୁଁ ଓଥଡ଼ା।
କହିଛି ଏ ସ୍ୱାମୀ, ସେଇଟା ପଚାରି ପଚାରି ମୋ ମୁଣ୍ଡରେ ପୁରଉଛି।
ଓଥଡ଼ା।
ଆଉ ଆବେ ତୁ ଓଥଡ଼ା ବାପା, ଓଥଡ଼ା ନ
ଓଥଡ଼ା। କଣ କରିମି, ଝିଅ ମିଳୁନାହାନ୍ତି। 40 ବର୍ଷ ବୟସ ଗଡିଗଲାଣି, ଆଉ ବାହା ହେଇପାରୁନି।
ଏ ବାପା, ଓଥଡ଼ା ପାଇଁ ମୋ ଘର ଭଡ଼ା ତୁ ଚାଲ ଯା।
ଘର ଭଡା ଖୋଜି ଖୋଜି ମୋ ଗୋଡ ଜୋତା ପୁରା ଘୋରି ହେଇଗଲାଣି। ଆପଣ ମତେ ଟିକେ 15 ଦିନ ଆଡଜଷ୍ଟ କରିଦିଅନ୍ତୁ।
ବେ 15 ଦିନ କଣ କହୁଛୁ ବା? ଶୁଣୁ, କାଲି ଗୋଟିଏ ଦିନ, ପହରଦିନ ଯଦି କାହାକୁ ବାହା ହେଇ ଆସିବୁ ତାହେଲେ ବାପା ଘର ଭଡା ମିଳିବ, ନହେଲେ ନାହିଁ।
ଏ ଗୋଟେ ଦିନ ଭିତରେ ମୁଁ କେମିତି ବାହା
ଏ ମା ପାଖରେ ଅଟକି ଯାଉଛୁ।
ଫାଙ୍କା କାଇଁ? ଯୁଆଡେ ଦେଖିବୁ ଫିଲ୍ମ ହଲ, ବଜାର ଘାଟ, ସବୁଆଡେ ଖାଲି ହଳି ହଳି ହେଇକି ବୁଲିଲେ, ଏଠି ଫାଙ୍କା କାଇଁ? ଏ ମଉସା, ଆପଣ ଯଦି ଚେଷ୍ଟା କରନ୍ତେ ମୋ ପାଇଁ ଗୋଟେ ମା ହେଲେ ଯୋଗାଡ଼ କରିଦିଅନ୍ତେନି?
ନା, କଣ କହିଲୁ?
ଆପଣଙ୍କ ନଜରରେ କେହି କିଛି ମା ହେଲେ ନାହାନ୍ତି?
ନା, ଆଉ ବଢିଆ ପ୍ଲାନ ପାଇଛୁ ଆଉ। କିରେ, ମୁଁ ଘର ଭଡା ଦେବି, ଝିଅ ଠିକ କରି ବାହା କରିଦେବି, ଆଉ ତାପରେ ତୁ ମତେ ଯୌତୁକ ମାଗିବୁ, ଝିଅ ଲୁଡା ବେଶ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ନିଜେ ଆଡଜଷ୍ଟ କରିମି। ଯାଉଛି ଦେଖିମି, ଗୋଟେ ଛାତିରିଟିଏ ପାଇଲେ ବି ଛାଡ଼ିମିନି, ଛାତିରିଟିଏ ପାଇଲେ ବି ଛାଡ଼ିବି ନାହିଁ।
ହଁ,
ହେ ମା ମନମୋହିନୀ ଜଗଧାତ୍ରୀ ମା, ଇଏ ଓଥଡ଼ା ଟୋକାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୋଉ ଦେ ଦେ ଦେ।
ଇଏ ଶଳା ଯିଏ ଆଇଲେ ଘର ଭଡା ପାଇଁ ଏଗୁଡା ସବୁ ଯାକ ଓଥଡା। ଇଏ ଏଇଗୁଣି ତ ସହଜରେ ଝିଅ ମିଳୁନାହାନ୍ତି ବାହା ହେବା ପାଇଁ। ଟୋକା ଝିଅ ମିଳିବେ ବା କେମିତି? ଇଏ ସମସ୍ତେ ତ ପୁଅ ବାଛିକିରି କଲେ। ଯଦି କାହାର ଭୁଲ ବଶତଃ ଝିଅଟେ ରହିଲା, ଆଉ ତାକୁ ନେଇକି ମେଡିକାଲରେ କାଟିଦେଲେ। ହଁ, ଯେତେ କଥା କଣ କି ଆମ ରାଜ୍ୟର ମୁଖିଆ ଯେତେବେଳେ ଓଥଡା, ଆଉ ଆମ ଦେଶର ମୁଖିଆ ଅଧା ଓଥଡା, ଇଏ ପୁଅ ଗୁଡା ବାହା ହେଇକି କୋଉଠି ବାହା ହେବେ? କାହାକୁ ବା? କାହାକୁ ବାହା ହେବେ ପୁଅ? କୋଉ ଶଳା ସିଏ? କୋଉ ଶଳା? କାହା ଜୀବନରେ ହାଡ଼ ଉଠିଯିବେ, ମୁଁ ମାରିକି ତା ଗୋଡ ହାତ ଭାଙ୍ଗିଦେବି।
ବାପା, ମୁଁ କଣ ତା ନାଁ ଜାଣିଛି?
ଆଉ
ଖାଲି ଏତିକି ଜାଣିଛି, ତାର ଗୋଟେ ଘର ଦରକାର, ସେ ମତେ ସେଇଥିପାଇଁ ଗୋଡଉଛି ମତେ ବାବା ବୋଲି।
ଗୋଡଉଛି? ଆସୁବା, ମୁଁ ବାଡେଇକି ତା ଗୋଡ ଫୋଡ ଭାଙ୍ଗିଦେବି।
ବାପା, ସେ ଟୋକାର ଦୋଷ କଣ?
ଆଉ
ତମେ କାଇଁ ତା ଗୋଡ ଭାଙ୍ଗିବ? ସବୁ ଦୋଷ ହଉଛି ସେଇ ବୁଢା ମାଙ୍କଡର। କିଏ କହିଲ?
କଣ କି?
ସେଇ ଘର ମାଲିକର।
ହଁ,
କଣ ଏମିତି କିଛି ବୁଝିପାରୁନ ବା? ସେଇ ଯୋଉ ଟୋକା, ତାର ଗୋଟେ ନିହାତି ଗୋଟେ ଘର ଦରକାର।
ହଁ ହଁ ହଁ
ସେଇଥିପାଇଁ, ହଁ, ସେଇଥିପାଇଁ ସେ ମୋ ପଛରେ ପଡିଯାଇଛି, ମତେ ଗୋଡଉଛି। ବାପା, ତମେ କହିଲ, ସେଇ ଟୋକାଟା, ସେଇ ଟୋକାଟାକୁ ସେ ବୁଢା ଯଦି ଏମିତି କଥା ନ କହିଥାନ୍ତା, ସିଏ କାହିଁକି ତା ପଛରେ ମୋ ପଛରେ ଗୋଡେଇଥାନ୍ତା?
ହଁ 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 ହଁ।
ଟୋକାଟା ବି ସେମିତି, ଯଦି ସେ ବୁଢା ତତେ ଏମିତି କଥା କହିଲା, ସେ ବୁଢା ଝିଅକୁ ଗୋଡେଇଲାନି, ମତେ ଗୋଡଉଥିଲା କାହିଁକି?
ଏ ରହ, ତତେ କଣ କହିଥିଲି କହନି? ତୁ ତ ହୁଇସିଲ ମାରି କିଳାକୁ ଡାକିଲୁ, ଏଗୁଣି ବାପା କଣ?
ବାପା, ସିଏ ଏଇନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ମତେ କୋଉଠି ଲୁଚେଇ ଦିଅ ବାପା, ଲୁଚେଇ ଦିଅ ବାପା।
ଗଲା ସେ ଟୋକି, ଗଲା ସେ ଟୋକି, ଏଇଠି କୋଉଠି ଅଛି କି? କୁଆଡେ ଗଲା ସେ ଟୋକି, କୁଆଡେ ଗଲା ସେ ଟୋକି? ଇରେ ହେ ହେଇ ରେ
ହେ
ମଉସା, ମୋ ସାମ୍ନାରୁ ବା ପାଖା କହିଲେ ତମ ବା
ପାଖରେ ଅଟକଲା ରେ ତତେ ବା ପାଖରେ ଜମା।
ବା ବାଡେଇକି ତମ ବାରି ହାଡ଼ ଭାଙ୍ଗିଦେବି।
ହେଇ ହେଇ ହେଇ, ଇଏ କହ କହ କହ।
ବା ହେମି, ବା ବା ତତେ ମୁଁ ବାହା ବାହା ହେମି, ବାହା ହେମି, ତତେ ମୁଁ ବାହା ହେମି।
ଛାଡ଼େ, ରାସ୍କେଲ।
ବାପା, ତୋ ବାପା ଯଦି ଏଇଠି ଆସିବ, ମୁଁ ତା ଧୋତି ଖୋଲିକି ଲଙ୍ଗଳା କରିଦେବି। ମୁଁ ତତେ ଏଇଠି ବାହା ହେମି, ତତେ ବାହା ହେମି। କି ଗୁଳୁଗୁଳି ହେଇଛି ଓ, ମାନିବାକୁ ପଡିବ ତୋ ବାପା ଶଳାକୁ, ମାନିବାକୁ ପଡିବ। ବୟସ ସିନା ଗଡି ଯାଇଛି, ବୟସ ସିନା ଗଡି ଯାଇଛି ସିନା, ଇଏ ପୁରା ଆଇସ୍କ୍ରିମ।
ହଁ। ହଁ।
ଆଉ ଆକୁ ଚୁ ଚୁ ଚୁଚୁମିକି ଖାଇହବ, ଆକୁ ଚାଟି ଚାଟି ଖାଇହବ, ଆକୁ ନା ନା ନାଳେ ନାଳେ ଖାଇହବ, ଆକୁ ଚୋବେଇ ଚୋବେଇ ତୋ ବାପା ଶଳାକୁ ମାନିବାକୁ ହବ। ବୟସ ସିନା ଗଡି ଯାଉଛି, କିନ୍ତୁ ଝିଅକୁ ଛାଡି ଦେଇଛି, ଝିଅ ବୁଲିକି ଖାଉ।
ଦେଖୁଛୁ।
ହେ।
ଦେଖୁଛୁ।
ତୁ ଥାର୍ଡ ପର୍ସନ ସିଙ୍ଗୁଲାର, ମୋ କଥାରେ ମୁଣ୍ଡ ପୁରେଇ ଦେଖୁଛୁ। ଦେଖ ଝିଅଟା ମାଲଟା କଣ ହେଇ।
ସିଝେଇ ଦେବି ଭାଇ।
ଆକୁ ଚାଟିକି ଖାଇମି, ଆକୁ ଚିପୁଡ଼ିକି ଖାଇମି।
ଏଇଠି ଶୁଣ, ଏଇଠି ଶୁଣ, ଏଇଠି ଶୁଣ। କେତେ ମଦ ପିଇଛୁ? ପିଇଛୁ? ଇଏ ଶଳା, କିରେ ମୋରି ଘର।
କଣ ହେଲା?
କିରେ ଶଳା, ମୋରି ଘର, ମୋରି ଆଇସ୍କ୍ରିମ କି?
କଣ ହେଲା?
ମୋରି ଆଖି ଆଗରେ ଚାଟିକିରି ଚିପୁ।
ମୁଁ କାହିଁ କିଛି ତ ଜାଣିନାହିଁ।
ଆଉ?
ମୁଁ ତ କିଛି କହିନାହିଁ।
ହଁ।
ଶୁଣ, ମୁଁ ହଉଛି ତାଙ୍କରି ଝିଅ।
ସିଏ କିଏ?
ସିଏ ମୋରି
ସିଏ ସେଇ ମୁଁ। କଣ କହିଲୁ? ମୋର ଏକ୍ସପାୟରି ଡେଟ୍ ପଳେଇଲାଣି। ମୁଁ ଆଇସ୍କ୍ରିମ ଫ୍ରିଜରେ ଅଛି, ମତେ ଚୁଚୁମି ଚୁଚୁମି ଖାଇବୁ।
ବଜା ଶଳା।
କଣ? ମତେ କାମୁଡି କାମୁଡି ଖାଇବୁ। କଣ କହିଲୁ? ମତେ ଚୋବେଇ ଚୋବେଇ ଖାଇବୁ। ଖାଉନୁ, ମୁଁ ତା ସାମ୍ନାରେ ଖା। କଣ କହୁଥିଲୁ? କଣ କହୁଥିଲୁ?
ମୁଁ ତ କିଛି କହିନାହିଁ।
କଣ ହେଲା? ତୁ ଏପର୍ଯ୍ୟନ୍ତ କିଛି କହିନୁ?
ଟିକେ ଇମୋସନାଲ,
ତାପରେ
ଟିକେ ଭାବେ।
ଭାବ ହେଇଗଲୁ। ଯାହାକୁ ନେଇ ଯୁଆକୁ ନେଇ ଯାହା ସବୁ କହିଦଉଛି, କହୁଛି ନା ଇମୋସନାଲ ହେଇଗଲି, ଭାବ ହେଇଗଲି। ଏ ବାପା, ଏଇଆକୁ ଏଇ ଟିକେ ମାଟି ବସି ଧର, ଜମା ଛାଡିବନି। ମୁଁ ଘରୁ ଗାଈ ପଘାଟା ନେଇ ଆସୁଛି, ବାନ୍ଧିକି ବାଟରେ ପଠେଇବ, ତାପରେ ଯାଇ ଯୋଉ କଥା। ବାପା, ଧରିଥା।
ହଁ। ହଁ।
ଘରୁ କୂଅ ପଘାଟା ଧରିକି ଆସେ, ତାକୁ ବାନ୍ଧିକି ବାଡେଇବା।
କଣ ହେଲା?
ମୋ ପେଣ୍ଟ ଦିଅ, ମୁଁ ଯିମି।
ଏଟା ଦେବି ନା।
ଏତେ ଲୋକ ଅଛନ୍ତି, ମୁଁ ଯିମି କେମିତି?
ଲଙ୍ଗଳା ହେଇକି ଯାଉନୁ।
ପୁଣି ସେକେଣ୍ଡ ହ୍ୟାଣ୍ଡ ପେପର ଫେପର ନାହିଁ?
ତୁ ଯିବୁ ନା?
ପୁଣି ସେକେଣ୍ଡ ହ୍ୟାଣ୍ଡ ପେପର ନାହିଁ?
କିଛି ନାହିଁ, ଲଙ୍ଗଳା ହେଇକି ଯା।
ହଉ, ନାଇଲେ ତ।
ଏଇ ଧର ଯା।
ଏଇ ରସିରେ ତାକୁ ଯେ ବାନ୍ଧିବି, ବହେ ପିଟିବି, ତାପରେ ଯାଇ ଯୋଉ କଥା।
ଶଳା, ମାନିବାକୁ ପଡିବ, ପେଣ୍ଟା ଶଳା ବଢିଆ ହେଇଛି ରେ। କାଲି ସକାଳୁ ହଁ।
ବାପା। ପେଣ୍ଟ।
ପେଣ୍ଟ କାଲି ସକାଳୁ ମର୍ଣ୍ଣିଂ ମାର୍କେଟ।
ପଚାରୁନି।
ଆଉ କଣ?
ସେ ଟୋକା କୁଆଡେ ଗଲା?
ଟୋକା?
ହଁ।
ଆଉ ଅଛି ଇଏ, ତାକୁ ଏମିତି ଉତ୍ତମ ମଧ୍ୟମ ଦେଲି, ଆଉ ଦେଖୁଛୁ ଲଙ୍ଗଳା ହେଇକି ପେଣ୍ଟ ଛାଡ଼ି ଦେଇ ପଳେଇଛି, କହୁଛୁ ଟୋକା।
ଛାଡ଼ିଦେଲ କାହିଁକି? ମୁଇଁ ଦଉନାହାନ୍ତି ତାକୁ ବାନ୍ଧିକି ବାଡ଼େଇବି ବୋଲି।
ହଁ, କାହିଁକି ତୁ ତାକୁ ବାଡ଼େଇବୁ କିର?
ସେ ମତେ ବାବା ବୋଲି କହୁଥିଲା।
କଣ କହିଲା?
ବାବା ବୋଲି।
ବାବ ବୋଲି କହିଥିଲା? ଭାଇ ଏଇଠିକି ବାହାବୁ। ଆବେ ହେ, ତତେ କେତେ ଥର ମନା କରିଥିଲି, କେତେ ଥର ମନା କରିଥିଲି ମୁହଁରୁ କପଡ଼ା କାଢିବୁନି।
ମୁଁ କଣ କରିବି? ସେ ତ ମତେ ଦେଖିକି ଗୋଡେଇଲା, ଗୋଡେଇଲା, ଗୋଡେଇଲା।
ଗୋଡେଇଲା, ଆଉ ତୁ ଦୌଡ଼ି ଦୌଡ଼ିକା ଯାଇ ତାକୁ